ଗଜପତିଙ୍କର ନୁହେଁ ଖାଲି ଏକ ଠାକୁରଙ୍କ ଅପମାନ। ଦେଶ ଭିତରେ ଦୀପ ଲାଗେ, ନନ୍ଦନ ଦଳ ବାଜେ, ଓଡ଼ିଶା ରାଜା କାନ୍ତି ରଣେ ରଖିଲେ ଆଜେ ଆଜେ। ପାଇକ ସେନା କାନ୍ତି ରଣେ ଶତ୍ରୁ ଗଲେ ନାଚେ, ପାଇକ ସେନା କାନ୍ତି ରଣେ ଶତ୍ରୁ ଗଲେ ନାଚେ।
ବାଜି ଉଠେ ମୃଦଙ୍ଗ, ମୁଁ ସେଇ କଳିଙ୍ଗ, ମୁଁ ସେଇ କଳିଙ୍ଗ, କେବେ ହାରେ ନା କି କେବେ ଡରେ ନା, କେବେ ହାରେ ନା କି କେବେ ଡରେ ନା, ମୁଁ ସେଇ କଳିଙ୍ଗ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଣ୍ଟର ୟୁନିଟ୍ ରିପବ୍ଲିକ୍ ଡେ କ୍ୟାମ୍ପରେ 588 ଜଣ ଏନ୍ସିସି କ୍ୟାଣ୍ଡିଡେଟ୍ଙ୍କ ଅଂଶଗ୍ରହଣ। କଟକ ଗ୍ରୁପ୍ ହେଡକ୍ୱାର୍ଟର୍ସ ଅଧୀନସ୍ଥ ବିଭିନ୍ନ କଲେଜ ଓ ବିଦ୍ୟାଳୟର 588 ଜଣ ଏନ୍ସିସି କ୍ୟାଣ୍ଡିଡେଟ୍ ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକଠାରେ ଆୟୋଜିତ ଇଣ୍ଟର ୟୁନିଟ୍ ରିପବ୍ଲିକ୍ ଡେ କ୍ୟାମ୍ପରେ ଅଂଶଗ୍ରହଣ କରୁଛନ୍ତି। ଏହି କ୍ୟାମ୍ପ 10 ଅକ୍ଟୋବର 2025ରୁ ଆରମ୍ଭ ହୋଇଥିଲା ଏବଂ ଏହାର ଉଦ୍ଦେଶ୍ୟ ହେଉଛି ଗୋଷ୍ଠୀ ଓ ରାଜ୍ୟସ୍ତରୀୟ ରିପବ୍ଲିକ୍ ଡେ କ୍ୟାମ୍ପ ପାଇଁ ଶ୍ରେଷ୍ଠ କ୍ୟାଣ୍ଡିଡେଟ୍ମାନଙ୍କୁ ଚୟନ କରିବା। କ୍ୟାମ୍ପ ଅବଧିରେ କ୍ୟାଣ୍ଡିଡେଟ୍ମାନେ ବିଭିନ୍ନ କ୍ଷେତ୍ରରେ କଠିନ ପ୍ରଶିକ୍ଷଣ ଓ ମୂଲ୍ୟାଙ୍କନ ଦେଇ ଅତିକ୍ରମ କରିଛନ୍ତି, ଯେପରି ପ୍ରଧାନମନ୍ତ୍ରୀ ରାଲି ପାଇଁ ଡ୍ରିଲ୍, ଗାର୍ଡ ଅଫ୍ ଅନର, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ, ଶ୍ରେଷ୍ଠ କ୍ୟାଣ୍ଡିଡେଟ୍ ଚୟନ ଓ ନେତୃତ୍ୱ କାର୍ଯ୍ୟ, ଶିଷ୍ଟାଚାର, ଦଳ ସହଯୋଗ, ଶାରୀରିକ ସୁସ୍ଥତା ଓ ଜାତୀୟ ଏକତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ଯାହା ଏନ୍ସିସିର ମୂଳ ଆଦର୍ଶ। ଏହି କ୍ୟାମ୍ପଟି କଟକ ଏନ୍ସିସି ଗ୍ରୁପର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଅନୁଭବୀ ଅଧିକାରୀ, ପିଆଇ ଷ୍ଟାଫ୍ ଓ ଆସୋସିଏଟ୍ ଏନ୍ସିସି ଅଫିସରମାନଙ୍କ ଯୋଗଦାନରେ ସଫଳତାର ସହିତ ଆୟୋଜିତ ହୋଇଛି। ଏହା ଯୁବ ସଶକ୍ତିକରଣ ଓ ନାଗରିକ ଦାୟିତ୍ୱବୋଧର ଭାବନାକୁ ଉଦ୍ଭାସିତ କରିଛି, ଯାହା ଏନ୍ସିସିର ମୁଖ୍ୟ ଉଦ୍ଦେଶ୍ୟଗୁଡ଼ିକ ମଧ୍ୟରୁ ଗୋଟିଏ। ରେଭେନ୍ସା ବିଶ୍ୱବିଦ୍ୟାଳୟ ତାର ଐତିହାସିକ ଗୌରବ ଓ ଶିକ୍ଷାଗତ ଉତ୍କୃଷ୍ଟତା ସହିତ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ ପାଇଁ ଉପଯୁକ୍ତ ପ୍ଲାଟଫର୍ମ ରୂପେ ପରିଗଣିତ ହୋଇଛି। ଏହି କ୍ୟାମ୍ପ ଯୁବ ସମାଜ ମଧ୍ୟରେ ଦେଶପ୍ରେମ ଓ ସହଭାଗିତାର ମନୋଭାବକୁ ଉତ୍ସାହିତ କରିବା ସହିତ ଭବିଷ୍ୟତର ନେତୃତ୍ୱ ଗଠନର ଏକ ମଞ୍ଚ ଭାବେ ମଧ୍ୟ କାର୍ଯ୍ୟ କରୁଛି। କ୍ୟାମ୍ପର ଉଦ୍ଯାପନୀ ସମାରୋହରେ ଗାର୍ଡ ଅଫ୍ ଅନର, ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ ଓ ଶ୍ରେଷ୍ଠ କ୍ୟାଣ୍ଡିଡେଟ୍ମାନଙ୍କୁ ସମ୍ମାନିତ କରାଯାଇଛି। ଏଥିରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଗଣ୍ୟମାନ୍ୟ ବ୍ୟକ୍ତିତ୍ୱ, ଅଧିକାରୀ, ଏନ୍ଓ ମାନେ, ପିଆଇ ଷ୍ଟାଫ୍ ଓ ଶିକ୍ଷାବିତ୍ମାନେ ଉପସ୍ଥିତ ଥିଲେ।
ସବୁଠୁ ବଡ଼ କଥା ହେଲା, ଆଜି କଟକ ଗ୍ରୁପର 12ଟା ୟୁନିଟ୍ର 600 ପିଲା ଏଠି ଅଛନ୍ତି। ସେମାନଙ୍କ ଭିତରେ ଆଜି ଇଣ୍ଟର ୟୁନିଟ୍ କମ୍ପିଟିସନ ହେଉଛି। ଆମେ ଯୋଉ ରିପବ୍ଲିକ୍ ଡେ କ୍ୟାମ୍ପ ଯିବ ଷ୍ଟେଟ୍ର ଟିମ୍, ସେଥିପାଇଁ ଆମେ କଟକର ଟିମ୍ ସିଲେକ୍ଟ କରୁଛୁ। ଆଣ୍ଡ ବହୁତ ଖୁସିର ବିଷୟ, ସବୁ ପିଲା ବହୁତ ଉତ୍ସାହର ସହିତ ପାର୍ଟିସିପେଟ୍ କରିଛନ୍ତି। ବହୁତ ମୋଟିଭେସନ, ବହୁତ ଏନକରେଜମେଣ୍ଟ ଦେଖି ଖୁସି ଲାଗୁଛି। ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି and I am sure Cuttack group ଏବେ ସିଲେକ୍ସନ ପରେ ତାପରେ ନେକ୍ସଟ ସିଲେକ୍ସନଟା ବି ଆମେ ଏଇଠି କରିବୁ, ଗୋଟେ ଷ୍ଟେଟ୍ର ସିଲେକ୍ସନ ହବ, ଯେଉଁଥିରେ କି ବ୍ରହ୍ମପୁର ଗ୍ରୁପ ଆଉ ସମ୍ବଲପୁର ଗ୍ରୁପର ହେବେ ପିଲା ଆସିଥିବେ। ତ 130 ଜଣ ପିଲା ପୁରା ଷ୍ଟେଟ୍ରୁ, ମାନେ 63,000, 63,000 କ୍ୟାଡେଟ୍ ମାନଙ୍କ ଭିତରୁ 124 ପିଲା ଆମର ଫାଇନାଲି ଆରଡିସି ପାଇଁ ଯିବେ। ବହୁତ ଖୁସିର ବିଷୟ, ଗର୍ବର ବିଷୟ କି ଆମେ ଏଠି ଅଛୁ ଆଣ୍ଡ ଆମେ କ୍ୟାଡେଟ୍ସ ମାନଙ୍କ ସହିତ ମିଶିକି ଏଇଟା ଆୟୋଜନ କରୁଛୁ।
କେତେ ବହେ ବହେ ଫ୍ୟୁଚରକୁ?
ନିଶ୍ଚିତ, ବହୁତ ବହୁତ ବଡ଼ ଅପରଚୁନିଟି କ୍ୟାଡେଟ୍ସ ମାନଙ୍କ ପାଇଁ, କାରଣ ଗୋଟେ ନ୍ୟାସନାଲ ଲେଭେଲରେ ନିଜ ରାଜ୍ୟକୁ ମାନେ ରିପ୍ରେଜେଣ୍ଟ କରିବା ଗୋଟେ ବହୁତ ଗୌରବର ବିଷୟ। ଆଣ୍ଡ ଯୋଉ ବି କ୍ୟାଡେଟକୁ ଏ ମୌକା ମିଳିବ, ମେରିଟ୍ ବେସ୍ଡ ସିଲେକ୍ସନ ଅଛି, ବହୁତ କଷ୍ଟ କରୁଛନ୍ତି ପିଲାମାନେ ସବୁ ଡିସିପ୍ଲିନ। ଆଣ୍ଡ ଯେତେବେଳେ ଯୋଉମାନେ ସିଲେକ୍ଟ ହେଇଯିବେ, ନିଶ୍ଚିତ ଫାଇନାଲି ରାଜ୍ୟକୁ ଯିଏ ରିପ୍ରେଜେଣ୍ଟ କରିବେ, ବହୁତ ଖୁସିର ବିଷୟ ତାଙ୍କ ପାଇଁ, ତାଙ୍କ ପ୍ୟାରେଣ୍ଟସଙ୍କ ପାଇଁ, ଆମ ପାଇଁ, ଷ୍ଟେଟ୍ ଓଡ଼ିଶା ପାଇଁ ଆଣ୍ଡ ଏନସିସି ପାଇଁ।
ଗୋଟେ କ'ଣ ବାର୍ତ୍ତା ଦିଅନ୍ତୁ।
ଦେଖନ୍ତୁ, ମୋର ତ ସଦାବେଳେ ଯୁବ ସମାଜ ପାଇଁ ଗୋଟେ ବାର୍ତ୍ତା। ଯୁବ ସମାଜ ଯେମିତି ହବ, ସେଇ ଅନୁସାରେ ସମାଜ ହବ, ରାଜ୍ୟ ହବ ଆଉ ଦେଶ ହବ। ତେଣୁ ଯୁବ ସମାଜ ଯଦି ଆଜି ଶୃଙ୍ଖଳିତ ଅଛି, ଯୁବ ସମାଜ ଯଦି ଆଜି କଷ୍ଟ କରୁଛି, ପରିଶ୍ରମ କରୁଛି, ତ ନିଶ୍ଚିତ ଦେଶର ପ୍ରଗତିକୁ କିଏ ଆଉ ରୋକିପାରିବେନି। ଆମ ରାଜ୍ୟ ଯୋଉଟା ବିକଶିତ 236 ଆଉ ଭାରତ ବିକଶିତ ଭାରତ 2047 ଆମେ ଭାବୁଛେ, ସେଇଟା ଖାଲି ଯୁବ ସମାଜ କରିପାରିବେ ଆଉ ଏନସିସିର ତାର ନିଶ୍ଚିତ ବହୁତ ମହତ୍ୱପୂର୍ଣ୍ଣ ଅବଦାନ ରହିଛି। ତ ଆମେ ଏକ୍ସପେକ୍ଟ କରୁଛୁ ନିଶ୍ଚିତ will do କରିବା ଆମେ ନିଶ୍ଚିତ।